କୁହୁଳିଲା ବିଜେଡି ଗୋଷ୍ଠୀ କନ୍ଦଳ। 26 ଡିସେମ୍ବର ମଙ୍ଗଳବାର ଦିନ ବିଜୁ ଜନତା ଦଳର 27ତମ ସ୍ଥାପନା ଦିବସ ଅବସରରେ ବିଜେଡି ଦଳ ଦୁଇ ଭାଗରେ ବିଭକ୍ତ ହୋଇ ବିଭିନ୍ନ ଉପାୟରେ ସ୍ଥାପନା ଦିବସ ପାଳନ କରିଥିଲେ, ଯାହା ସମଗ୍ର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ମଙ୍ଗଳବାର ସକାଳେ ରାଜଗାଙ୍ଗପୁର ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ଲେଙ୍କାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର 27ତମ ସ୍ଥାପନା ଦିବସରେ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଥିରେ ପୌରପାଳିକା ଶ୍ରୀମତୀ ମାଧୁରୀ ଲୁଗୁନ, ଉପଦେଷ୍ଟା ସଞ୍ଜୀବ ବେହୁରା, ପୂର୍ବତନ ସରପଞ୍ଚ ବିକ୍ରମ ଟପଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଏବଂ ଅନେକ ବିଜେଡି କର୍ମୀଙ୍କର ସମାଗମ ଦେଖିବାକୁ ମିଳିଥିଲା। ବିଜୁ ପଟ୍ଟନାୟକ ଛକଠାରେ ଏକତ୍ରିତ ହୋଇଥିବା ବିଜୁକର୍ମୀ ଛକ ଅବସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସରକାରୀ ଡାକ୍ତରଖାନା ଯାଇ ରୋଗୀମାନଙ୍କ ମଧ୍ୟରେ ଫଳ ବଣ୍ଟନ କରାଯାଇଥିଲା ଏବଂ ଏହାପରେ ଅରବିନ୍ଦ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ଅନ୍ୟପକ୍ଷରେ ରାଜଗାଙ୍ଗପୁର ପୂର୍ବତନ ବିଜେଡି ବିଧାୟକ ତଥା ମନ୍ତ୍ରୀ ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଥିରେ ବିଜେଡିର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଏବଂ ଉପନଗରପାଳ ଏମ୍ଡି ଇରଫାନ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଅବସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ବାଇକ୍ ରାଲି ଆରମ୍ଭ କରିଥିଲେ। ସହରର ମୁଖ୍ୟ ରାସ୍ତା ଦେଇ ସ୍ଥାନୀୟ ଡାକବଙ୍ଗଳାଠାରେ ଶେଷ ହୋଇଥିଲା ଏହି ସମାବେଶ। ଶେଷରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ଅବସରରେ ଶତାଧିକ ବିଜେଡି କର୍ମୀ ଏବଂ ସମର୍ଥକ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର 27ତମ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନବୀନ ଓଡ଼ିଶା ଗଠନ ସହିତ ସାଧାରଣ ଜନତାଙ୍କ କଲ୍ୟାଣ କାର୍ଯ୍ୟ ତଥା ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି ବୋଲି ମଙ୍ଗଳା କିଷାନ କହିଛନ୍ତି। ଯୁବକ ଏବଂ ବାଳିକା ଛାତ୍ରଛାତ୍ରୀମାନଙ୍କର ପ୍ରିୟ ହୋଇପାରିଛନ୍ତି। ଏଥିସହ ସେ କହିଛନ୍ତି ଯେ ଆଗାମୀ ରାଜଗାଙ୍ଗପୁର ବିଧାନସଭା ତଥା ସୁନ୍ଦରଗଡ଼ ଲୋକସଭା ଆସନରେ ବିଜେଡିର ବିଜୟୀ ପତାକା କିପରି ଉତ୍ତୋଳନ କରିବା ପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ଦଳକୁ ମଜବୁତ କରିବାକୁ କାର୍ଯ୍ୟ କରିବାକୁ ପଡ଼ିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଅନ୍ୟ ସଦସ୍ୟମାନେ ନିଜର ମତ ରଖିଥିଲେ ଏବଂ ରାଜଗାଙ୍ଗପୁର ପୂର୍ବତନ ଉପନଗରପାଳ ଅଶୋକ ଦାସ, ବୀରେନ୍ଦ୍ରନାଥ ରଥ, ରାଜଗାଙ୍ଗପୁର ବ୍ଲକ ରାମନାଥ କିଶୋପଟା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ମଞ୍ଚକୁ ଜିତେନ୍ଦ୍ର କୁମାର ଦାସ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।